ଚାଲ ବୁଲିବା ଦୁର୍ଗା ପୂଜା ମେଢ଼, let's go. Durga ପୂଜାକୁ ଆଉ 2 ଦିନ ମାତ୍ର ରହିଲା। ଡେକୋରେସନ୍ ପାଖାପାଖି ସଜା ସରିଲାଣି। ଏଇଟା ହେଉଛି ଶହୀଦନଗରର ମେଢ଼, ଯେଉଁଟାକି ବରଫ ପାହାଡ଼ ଭଳି ଦେଖାଯାଉଛି, ବରଫ ଆକୃତିର। ତା ସହିତ ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ଲାଇଟ୍ ରାତିରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ ଲାଇଟ୍ ମାରିଲେ। ଯେହେତୁ ପୁରା ପେଣ୍ଡାଲକୁ ଥର୍ମୋକୋଲରେ ସଜାଯାଇଛି, ସେଥିପାଇଁ ଏଠି ନୋ ସ୍ମୋକିଂ ଜୋନ୍ ବି ଲେଖାହେଇଛି। ପେଣ୍ଡାଲଟିକୁ ୱିଦାଉଟ୍ କେମିକାଲରେ ସଜାଯାଇଛି। ଦେନ୍ ଆମେ ଯିବା ବରମୁଣ୍ଡା ପୂଜା ମଣ୍ଡପ। ଏଇଟା ହେଉଛି ବରମୁଣ୍ଡା ପୂଜା ମଣ୍ଡପ, ଯେଉଁଟାକି ପତ୍ରରେ ସଜାଯାଇଛି, ଶୁଖିଲା ପତ୍ର, ତାଳପତ୍ର ଭଳି ଦେଖାଯାଉଛି। କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଦେଖିବା ପୂଜା ଦିନ କେମିତି ଦେଖାଯାଉଛି। ଏଇଟା ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ତୋରଣ କରାଯାଇଛି। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂଆ ଥିମ୍ରେ ଗୋଟେ ବଢ଼ିଆ ପ୍ୟାଣ୍ଡେଲ ବନା ହେଇଛି, ଯେଉଁଟାକି ତାଇୱାନର ବୁଦ୍ଧ ମନ୍ଦିର। ମୋତେ ଲାଗୁଛି ପୂଜା ଦିନ ଏଇ ଜାଗା ସେଲ୍ଫି ପଏଣ୍ଟ ବନିଯିବ, କାରଣ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଲ୍ଫି ନେଲେ ଆହୁରି ବହୁତ ସୁନ୍ଦର ଲାଗିବ। ଆକାଶ ମାର୍ଗରୁ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିଦେବା। ଇଏ ହେଉଛି ଝାରପଡ଼ା ମେଢ଼। ଏଟ୍ ଲାଷ୍ଟ ଆମେ ଯିବା ବମିଖାଲ ପୂଜା ମଣ୍ଡପ, ଯେଉଁଟାକି ହସ୍ତିନାପୁର ପ୍ୟାଲେସ୍ ଟାଇପ୍ରେ କରାଯାଇଛି। ଦେଖିବା ପାଇଁ ବି ବହୁତ ସୁନ୍ଦର ଅଛି। ତେବେ ପୁଣି ଦେଖାହେବ ପୂଜା ଦିନ। କେମିତି ଦେଖାଯାଉଛି ସବୁ ପ୍ୟାଣ୍ଡେଲ, ମୁଁ ଆପଣଙ୍କୁ ଲାଇଟ୍ ସହ ଦେଖେଇବି। ରହିଲି, ବାଏ ବାଏ।